Fund of India, the views of the 15th Finance Commission, Tribunal leaving of net
budget ଆସିବା ପରେ ଆରମ୍ଭ ହୋଇଯାଇଛି ଲାଭ କ୍ଷତିର ଅଙ୍କ କଷା। ମୋଦି ସରକାରଙ୍କ କହିବା କଥା, ଏଥରର ବଜେଟ୍ କରୋନା ମହାମାରୀ ବିପଦକୁ ହଟାଇ ଦେଶର ଅର୍ଥନୀତିକୁ ନୂଆ ଗତି ଦେବ, ଯୁବକଙ୍କ ପାଇଁ ନୂଆ ସୁଯୋଗ ଆଣିବ, ଅଧିକ ଚାକିରି ମିଳିବ ଏବଂ ରୋଜଗାର ବଢ଼ିବ।
ଅର୍ଥନୀତିକୁ ଏକ ନୂଆ ଦିଗ ଦେବା ପାଇଁ ଆଜି ବଜେଟ୍ ଅଣାଯାଇଛି। ଏ ବଜେଟ୍ ବହୁତ ପ୍ରଶଂସନୀୟ budget. Minimum government, maximum governance, ଇଏ ତତ୍ତ୍ୱ ଆଧାରରେ ଇଏ ବଜେଟକୁ ଉପସ୍ଥାପିତ କରାଯାଇଛି।
ଏ ବଜେଟ୍ ଅତ୍ୟନ୍ତ କ୍ରାନ୍ତିକାରୀ ବଜେଟ୍, ସର୍ବସ୍ପର୍ଶୀ, ସର୍ବକଲ୍ୟାଣକାରୀ ବଜେଟ୍। ଚାଷୀ, ମୂଲିଆ, ଶିକ୍ଷକ, କୃଷକ, ଯୁବକ, ବ୍ୟାପାରୀ, ସମସ୍ତଙ୍କ, ମହିଳା, ସମସ୍ତଙ୍କର କଲ୍ୟାଣ କଲା ପରି ଏ ବଜେଟ୍।
ଏଇଟା ଲୋକାଭିମୁଖୀ ବଜେଟ୍, ଜନକେନ୍ଦ୍ରିତ ବଜେଟ୍, ପିପଲ ସେଣ୍ଟ୍ରିକ ବଜେଟ୍। ସବୁ ବର୍ଗର ଲୋକଙ୍କୁ ମୁଁ ଭାବୁଛି ଛୁଇଁବ ଆଉ ପ୍ରଭାବିତ କରିବ, ସକାରାତ୍ମକ ଭାବରେ ପ୍ରଭାବିତ କରିବ।
ତେବେ ବଜେଟକୁ ଭିଜନଲେସ୍ କହିଛନ୍ତି ବିରୋଧୀ। କଂଗ୍ରେସ କହିଛି, ଏହା ସାଧାରଣ ଲୋକଙ୍କ ପାଇଁ ବଜେଟ୍ ନୁହେଁ, ବରଂ ଏକ ନିର୍ବାଚନୀ ଇସ୍ତାହାର। ଗରିବଙ୍କ ହାତରୁ ନେଇ ଦେଶର କିଛି ଧନୀ ବେପାରୀଙ୍କ ହାତରେ ସମସ୍ତ ସମ୍ପତ୍ତି ଦେବାକୁ ମୋଦି ସରକାର ଯୋଜନା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ରାହୁଲ।
The voters are not fools, as I said. They know that these are outlays, and these outlays will not be backed by any money in this budget.
ଏଥିରେ ଗରିବ ଲୋକମାନଙ୍କର ଉପାର୍ଜନ ବଢ଼ିବାର କୌଣସି ସମ୍ଭାବନା ନାହିଁ। ଗ୍ରାମୀଣ ଲୋକଙ୍କର ଉପାର୍ଜନ ବଢ଼ିବାର କୌଣସି ସମ୍ଭାବନା ନାହିଁ। ଅର୍ବାନ୍ ଏରିଆରେ ଏବଂ ଗ୍ରାମାଞ୍ଚଳରେ ଯେଉଁ ମିଡିଲ୍ କ୍ଲାସ୍ ରହୁଛନ୍ତି, ତାଙ୍କର ମଧ୍ୟ ଉପାର୍ଜନ ବଢ଼ିବାର କୌଣସି ସମ୍ଭାବନା ନାହିଁ।
ସେପଟେ ଆମ୍ ଆଦମୀ ସମେତ ଅନ୍ୟ ବିରୋଧୀ ଦଳ କହିଛନ୍ତି, ଏହି ବଜେଟ୍ ଦର ବଢ଼ାଇବ ଏବଂ କିଛି ନିର୍ଦ୍ଦିଷ୍ଟ ବଡ଼ କମ୍ପାନୀ ହିଁ ଏହାଦ୍ୱାରା ଲାଭବାନ ହେବେ।
आत्मनिर्भर केवल जुमले से थोड़ी बन जाएंगे। आत्मनिर्भर के लिए तो बच्चों को पढ़ाना लिखाना पड़ेगा, बच्चों की पढ़ाई लिखाई पे खर्च करना पड़ेगा। आप बच्चों की पढ़ाई लिखाई पे खर्च नहीं कर रहे, आप कह रहे हो हम देश को आत्मनिर्भर बनाएंगे। आप नई एजुकेशन पॉलिसी में कह रहे हो हम पैसा देंगे, आप पैसा नहीं दे रहे, आप धोखा दे रहे हो देश के लोगों को।
ये तमाम जो बड़े बड़े वादे किए गए हैं, उन्हीं प्रदेशों में किए गए हैं जिन प्रदेशों में चुनाव है। ये बजट निराशाजनक बजट है, दिशाहीन बजट है।
ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାୟ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।